ଜଲ୍ଦି ଆସିଗଲା। ତୁମ ଅର୍ଡ଼ର ୱେଟ୍ କରିଥାଅ। ଡିଙ୍ଗ ଡିଙ୍ଗ।
Hi guys, good morning. Welcome to my vlog. ଆଜି ଟିକେ ଲେଟ୍ରେ ଆମର ଭିଡ଼ିଓ ଷ୍ଟାର୍ଟ ହେଇଛି। ଟାଇମ୍ ହେଇଯାଇଛି କେବେ କେତେଟା? 9:29। ତ ଆକ୍ଚୁଆଲି ଲେଟ୍ର କାରଣ ହେଉଛି ପୁଟୁକୁଳି ଛୁଆ ଆଜି ଡ୍ୟୁଟି ଯାଇନି। ପୁଟୁକୁଳି ଆଜି ଆମର ଯାଇନି ଡ୍ୟୁଟି, ମାରି ଦେଇଛି ଛୁଟି। अबे मैं तो शायर बन गया रे। ଦେଖ ପୁଟୁକୁଳିକୁ।
ଦେଖ, ଯାଉନି ବୋଲି ତମକୁ ଖାନା ବନେଇକି ଦଉଛି।
ଏଇଟା କ'ଣ?
କଣ ଦେଖାଉନି?
ଭଗବାନ।
କଣ ଦେଖାଉନି, ପ୍ଲିଜ।
ଛୁଆ ସନ୍ତୁଳା ବନାଉଛି, ସେଟା କ'ଣ ଛୁରୀରେ ତରକାରୀ ରୋଷେଇ କରୁଛି। ମର ଯାବାରେ। ସକାଳୁ ସକାଳୁ ତମେ ଏତେ ଜିନିଷ ରେଡି କରିସାରିଲନି? क्या बात है, क्या बात है!
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଟମାଟୋ ପୋଡ଼ା, ଟମାଟୋ ପୋଡ଼ା, ବାଇଗଣ ପୋଡ଼ା ଆଉ ପିଆଜ ଲଙ୍କା ଗୋଟେରେ। ଏଟା ହେଉଛି ଇଏ ତ ଡେଲି ରୁଟିନ୍, ପ୍ରୋଟିନ୍ ବାଲା ଖାନା। ଆଉ ଏଟା ହେଉଛି ଏଟା କ'ଣ?
ମିକ୍ସଚର, ଟମାଟର, ରସୁଣ ସବୁ ଗ୍ରାଇଣ୍ଡିଙ୍ଗ, ଲଙ୍କା, ଲୁଣ।
ବାह ବାह ବାହ!
ତୁମେ କିସ ଖାଇଛ? ମୁଁ କୁହେ ଟମାଟୋ ମିକ୍ସଚର ଚଟୁଣି, ତ ତୁମେ କୁହ ତୁମର ଗୋଟେ ଡେଲି ସେଟା ଗୋଟେ ଟିଫିନ ନା, ସେମିତି କୁହ ତ। ସେଇଥିପାଇଁ ମୁଁ ଆଜି କରିକି ତୁମକୁ ଖୁଏଇବି, ଦେଖ କେମିତି ଲାଗୁଛି।
ତ ଏଇଟା ହେଉଛି ଲିପାର ଖାନା, ଏଇଟା ଚଟକା ଚଟଣି। ଆଉ ଏଇଟା ହେଉଛି ମୋର ପୁଡ଼ାପୁଡ଼ି ଷ୍ଟାଇଲ, ଦେଶୀ ଷ୍ଟାଇଲ। କାଶ୍ମୀର ଆଡ଼େ ପଳିଆ ତାଲ। ତାହେଲେ ପଳିବା ସେଠି ଆଉ ଧୂଳି ଫୁଲି କିଛି ନାହିଁ, ଖାଲି ବଲଫ ଉପରେ ଖାଲି ତମଲ ମଲ ବତିକି ସେଠି ଡାଲୁ ପିଇବା ବତିକି ଆଇସ୍ ଦରକାର ପଡ଼ିବନି। ଚାଲ ଖାନପାନ କରିବା। ମା ତାର କ'ଣ କରୁଛି ଏଠି?
ଠାକୁର ଦେଖା, ମତେ ଦେଖା ନା।
ମାକୁ ଲାଜ ଲାଗୁଛି। ହଉ ଚାଲ, ଆମେ ତାର ଖାନପାନ କରିଦେଇ ଦେନ୍ we will start. ଚଲୋ ଟା। ତ ଆମର ତିନି ଜଣଙ୍କର ଖାଇବା ଷ୍ଟାଇଲ ପୁରା ଅଲଗା। ମୋର ହେଉଛି ମୁଢ଼ିରେ ବୁଟ ମୁଗ ମିଶେଇକି ଖିଆ ହବ। ଇଏ ତାର ମୁଢ଼ିରେ ପୁରା ପାଣି ଢାଳି ଦେଇଛି, ପୁରା ପାଣି ଢାଳି ଦେଇଛି। ଆଉ ମାର ମୁଢ଼ିରେ ଅନଲି ପାଣି ମିଶେଇକି ଶୁଖିଲା ଶୁଖିଲା ମୁଢ଼ି। ଏଇଟା ହେଉଛି ମୋ ଆଇଟମ୍, ବୁଟ।
ହଁ, ଟିକେ ରଖରେ ମୋ ଲାଗି ଟିକେ ଚାଖିବା ରଖ, କେମିତି ବନାଉଛ ତମ ଆଇଟମ୍।
ତ କିଏମାନଙ୍କୁ ମୁଢ଼ିରେ ବୁଟ ଗୋଳେଇକି ଭଲ ଲାଗେ କମେଣ୍ଟ କର, ମୁଁ ସେମାନଙ୍କୁ ମୁଢ଼ି ଖାଇଦେବି ବୁଟ ଗୋଳେଇକି। ୟାର ପୁରା ପଖାଳ, ମୋର ପୁରା ଶୁଖିଲା ଶୁଖିଲା, ମାର ନା ଉଦା ନା ଶୁଖିଲା।
ମୁଢ଼ିରୁ ପୁରା ତାର ମଇଳା ଗୁଡାକୁ ମୁଁ ଧୋଇକି ଖାଉଛି।
ବାବା ବାବା, ଦେ ତାଲି।
ଖାଇବା ହାତରେ ଦେ ତାଲି।
3 hours later.
ମୁଁ ଆସିଗଲି ଅଫିସରୁ, ଆସିକି ପହଞ୍ଚିଗଲି ପୁଟୁଳି ପାଖରେ। ଲୋକମାନେ କହିବେ ଏସବୁ ଏକଲା ଯେତେବେଳେ ଥିବ ସେତେବେଳେ ଭିଡ଼ିଓ ବନେଇବନି, ଚାଲି ଆସିବ ପୁଟୁଳି ପାଖକୁ। ଦେଖ, ମୁଁ ଆସିଗଲି ପୁଟୁଳି।
ଆସିଗଲି।
ମୋ ଧନ ଲୋ।
ଆମେ ଛୁଇନା ଛାଲା।
କେତେ କଲ ତ?
ଆମେ ଛୁଇନା ଛାଲା।
ବାବା ଲୋ, କେତେ ମିସ୍ କରୁଥିଲ ମତେ।
ଇନା ଛାଲା।
ଇନା ଥାଲା, ହାୟ ହାୟ, ଏଟା କେତେ କଲୁ ତ?
ଆଜି ଗୋଟେ ନୂଆ ରେସିପି କରୁଛି ମୋ ମାର ଆଇଡିଆରେ।
କି ରେସିପି?
ସୋଲା ଚଣା ଯେ, ବଡ଼ ବଡ଼ ବୁଟ ଚଣା ଯେ। ମୁଁ ତାକୁ କୁହେ ସୋଲା ଚଣା, ବାକି କିଏ କିସ କୁହେ ମୁଁ ଜାଣେନି। ସୋଲା ଚଣାରେ ତାକୁ ସୋଲା ଚଣାର ବଡ଼ା।
ସୋଲା ଚଣାର ବଡ଼ା।
ଇଏରେ କରନ୍ତି।
I mean କାବୁଲି ବୁଟ। And this is the result.
ଆରେ, ସେ ଗୋଟେ ଭଲଟା ସିନା ଦେଖେଇକି ଛୋଟିଆଟା ଗୋଟେ ଦେଖାଉଛ।
ନା, ଛୋଟ ବି ବଡ଼ ବି ଅଛି। ଏଇଟା ହେଉଛି ବଡ଼, ଆଉ ଏଇଟା ଖାସ୍ ମୋ ପାଇଁ ତିଆରି ହେଇଛି ଛୋଟଟା।
ଛୋଟଟା।
ନା, ବାକି ଭଲ ହେଇଛି, କିନ୍ତୁ ମୋତେ ଟିକେ ଲୁଣିଆ ଲାଗୁଛି। I don't know, but ମୁଁ ଟିକେ ଲୁଣିଆ ଛୁଆଟା, ଅନା ଛୁଆଟା। ମୋତେ ଟିକେ ଲୁଣିଆ ଲାଗେ ସବୁବେଳେ। ନା, ତମକୁ ଲାଗୁଛି? ଖତମ ଖତମ।
ମା ଲୁଣ ଦେଇଛନ୍ତି। ମା ଲୁଣ ଦେଇଛନ୍ତି, ଏଟା ମିଷ୍ଟେକ୍ ମାର।
ଦେଖ ଆମ ଛୁଆକୁ, ରାସ୍ତା ଉପରେ ମେକଅପ୍। ଆସିଥିଲେ ଟିକେ ପିଜା ଖାଇବା ପାଇଁ।
ବାକି ପ୍ୟାରିସ୍ ବେକରୀ, ଏଇଠି ଯେଉଁ ବିଲ୍ଡିଂଟା
ସସ୍ ପକେଇଦେଲ।
ଆଗରୁ ଥିଲା, ହଁ, ଆଗରୁ ଥିଲା ପ୍ୟାରିସ୍ ବେକରୀ, ତ ଏବେ ସେଟା ଉଠି ଯାଇଛି। ଉଠି ଯାଇକି ହେଇଯାଇକି କ'ଣ ହେଇଯାଇଛି ସଂଗ୍ରୀତା, ଲିଟଲ ସୁଇଟ୍ ଲିଟଲ ସ୍ପାଇସି।
ବୁଝିଲ ଯଦି 4000
ଆଗରୁ ଥିଲା କ'ଣ ପ୍ୟାରିସ୍ ବେକରୀ ନା, ତ ଆମେ ଭାବିକି ଆସିଛେ ପ୍ୟାରିସ୍ ବେକରୀରେ ଖାଇବା ବୋଲି। ତ ଆସିକି ହଠାତ୍ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସଂଗ୍ରୀତା।
ତୁମର ଯଦି ଇଚ୍ଛା,
ଏ
ତୁମ ଇଚ୍ଛା।
ମୋ ଇଚ୍ଛା।
କେତେ ପିସ୍ ଥାଏ?
ଦି ହାତରେ ଖାଇଯାଉଛି ଛୁଆଟା ଆମର।
ଜଲ୍ଦି ଖାଇକି ସାରିଦେଇଛି, ତୁମକୁ ଆଉ ଦେଖାଇଦେବିନି ବୋଲି।
ଜାସଳାରେ।
ତୁମେ ବି ମୁଁ ନେଇଯିବ। ମୋ ଅର୍ଡ଼ର ଜଲ୍ଦି ଆସିଗଲା, ତୁମ ଅର୍ଡ଼ର ଲେଟ୍। ୱେଟ୍ କରିଥାଅ, ଡିଙ୍ଗ ଡିଙ୍ଗ।
ଆମେ ଯେତେବେଳେ ଆସିଲେ କେହି ନଥିଲେ, ଏବେକା ପୁରା ଲୋକ ଭର୍ତ୍ତି ଚାରିଆଡ଼େ।
ସେଇଥିପାଇଁ ସେ ନିଜେ ନିଜେ କ୍ରେଡ଼ିଟ୍ ନେଇଯାଉଛନ୍ତି, କହୁଛନ୍ତି କି ମୋ ପାଇଁ ବୋଲିକିନା। ଦେଖିଲ ତ, ମୁଁ ଆସିଲି ବୋଲିକି ଲୋକ ବଢ଼ିଗଲେ।
ହେ ହେ ହେ।
ମୋ ମା କୁହେ, ମୁଁ ଯେଠିକୁ ଯାଏ ସେଠି ଲୋକ ବଢ଼ିଯାଆନ୍ତି। ଆଜି ମା ଗୋଟେ ଗପ କହୁଥିଲେ, ଗପ ନାହିଁ, ଗୋଟେ ତାଙ୍କର ଛୋଟବେଳ କଥା ଗୋଟେ କହୁଥିଲେ। କହିଲେ ଯେତେବେଳେ ସିଏ ତାଙ୍କ ଜେଜେବାପା ଥିଲେ, ସେତେବେଳେ ତାଙ୍କର ଗୋଟେ ଘର ପାଖରେ ଦୋକାନ ଥିଲା। ସେ ଦୋକାନକୁ ନେଇକି ଯାଉଥିଲେ। ଏତେ ସେ ଦୋକାନର ବଢ଼ିଆ ପୁରା ହଉଥିଲା ଯେ ମାନେ ଇଏ ଗଲା ମାନେ ଏତେ ମାନେ ହଁ, ଏତେ ବିକ୍ରି ହଉଥିଲା ଯେ ସିଏ ଜେଜେବାପାଙ୍କୁ କହୁଥିଲା ଯେ ଆଉ ତୁମ ନାତିକୁ ନେଇକି ଆସିବ ନା, ଟଙ୍କାଟେ ହେଲେ ବି ଗୋଟେ ଚକୋଲେଟ୍ କିଣିକି ହେଲେ ବି ନେଇକି ଯିବ।
ସେଲିଂ ସେଲିଂ ହଉଥିଲା।
ସିଏ ଆସିଲେ ବଢ଼ିଆ ମୋର ମାନେ ବିକ୍ରି ହେଉଛି, ବିକ୍ରି ହେଉଛି ଭଲ।
ବେପାର। ଆଜି ବି ପୁରା ସେମ୍।
ଆଉ ଆଜି ପ୍ରୁଭ୍, ଆଉ ଆଜିକା ମୁଁ ପ୍ରୁଭ୍ ଦେଖୁଛି।
ଆମେ ଯେତେବେଳେ ଫାଷ୍ଟ ଆସିକି ଭିଡ଼ିଓ କରିଥିଲେ, ଗୋଟେ ଭିଡ଼ିଓରେ କେହି ବି ନଥିଲେ ଏଠି। ସିଙ୍ଗଲ ବୋଧେ ସେଠି ଚାରିଜଣ କେବଳ ବସିଥିଲେ।
ଚାରିଜଣ।
ତାପରେ ଜଷ୍ଟ ଆମେ ଆସିକି ବସିଛେ ଆଉ ମାନେ ଗୋଟେ ଅର୍ଡ଼ର କରିଛେ, ଖାଲି ପେଷ୍ଟ୍ରିଟା ହିଁ ଖାଇଛେ। ତାପରେ ପୁରା ଦେଖିଲା ବେଳକୁ ଲୋକ ଚାରିଆଡ଼େ ଭର୍ତ୍ତି ପୁରା।
ଆମେ ଏବେ କିନ୍ତୁ ଯିବୁ ଯିବୁ ବୋଲି ବାହାରୁଛୁ, ପୁରା ଝାଳ ବାହାରିଗଲାଣି ଆମର। ଛୋଟଟା
କୁହ।
ମିଡ଼ିୟମ୍ ସାଇଜ୍ ପିଜା, ଏତିକି ଛୋଟଟା, ଏତିକିରେ କିଏ ଖାଇବ? ମୋ କୁନୁ ପେଟରେ ଏକଲା ଗଲିଯିବ ଟପ୍ ଟପ୍। ମୁଁ କିଛି ଖାଇନି। ଚିଜି କେମିତି ଟେଷ୍ଟ?
ଚଳିବ, ଏତେ ଟେଷ୍ଟ ନାହିଁ। ଡମିନୋସ୍ର ଯେମିତି ସେମିତି ତ ହବନି। ଲିପା ତାର ଆଣ୍ଟି ସାଙ୍ଗରେ କଥା ହଉଛି।
ଲିସା ଲିସା କହୁଥିଲା, ମା କହୁଥିଲା ଦିନ ଘରକେ ଯେନ୍ ଯାଇଥିଲି ଘରକୁ ଯେ ଭିଡିଓ ମାନେ ତୋର ଦେଖିକିନା ଆଣ୍ଟି ମାନେ ସବୁ ହସୁଛନ୍।
ଆଉ ଖାଇଲେ ଯେ ବାକି ପୁରା ମୁଡ୍ ଅଫ୍ ହେଇଗଲା ଲିପାର। ସେ ତାର କହୁଛି ଏଠି ଖାଇବ। ଯାଅ ସିଆଡ଼େ, ସିଆଡ଼େ ଯାଅ। ମୁଁ ଭିଡ଼ିଓ କରୁଛି, ମୋ ପାଖରେ ବସିକି ଗେଦର ଗେଦର ଅଛି। ଖାଇକି ମାନେ ଟେଷ୍ଟ ତ ପୁରା ଘଟିଆ ହେଇଥିଲା, ମାନେ ଯେମିତି ପୁରା ରହିଯାଇଛି, ବହୁତ ଦିନ ହେଲାଣି ଯେମିତି ରହିଯାଇଛି ପୁରା।
ତାପରେ ସେ ଆଉ ଗୋଟେ ଖାଇବେ ବୋଲି ସେ ଗ୍ଲାସରେ ପାଣି ପିଇକିନା
ଚଷମାକୁ ମାଡ଼ିଦେଲି, ମାନେ ଜାକିଦେଲି।
ପଡ଼ିଗଲା।
ତ ଯେମିତି ପୁରା ରହିଯାଇଛି ପୁରା ସେମିତି ଟାଇପ୍ର ଘଟିଆ ଟେଷ୍ଟ ଆସୁଥିଲା। ଆଉ ତ ଲିପାର ମୁଡ୍ ଖରାପ, ତାର ଭଲ ଲାଗିଲାନି ତାକୁ ଜମା। ସେ ତାର କହୁଛି ମୋତେ ଆଉ କୋଉଠିକି ନେଇ ଚାଲ, ନେଇ ଚାଲ, ଆଉ କୋଉଠି ଖାଇବ। ତ ତା ଆଣ୍ଟି ଫୋନ୍ କରିଛନ୍ତି, ଆଣ୍ଟି ସାଙ୍ଗରେ କଥା ହେଉଛି। ତ ବାକି ଖାଇଲେ, ଖାଇ ତ ଦେଲେ, ଯେହେତୁ ପଇସା ଦେଇ କିଣିଛେ ଭାଇ, ନଷ୍ଟ କରିବାନି। ତ ଖାଇଦେଲେ, ବାକି ଦେଖିବା, ଆଉ ଯିବାନି। ଆଉ ମା ପାଇଁ ଗୋଟେ କ'ଣ ଦିଟା ନେଇଯିବା, ନେଇକି ପଳେଇବା ସେଟା ରୁମ୍କୁ। ତ ଚାଲ।